No, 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 no.
ଟିକେ ଟିକେ ନିଜେ ଗାଇବେ, ଆଉ ଅଧା ସାମ୍ନା ବାଲା ଲୋକ ଯିଏ ବଇଥିବ ତା ମୁହଁରେ ମାରିବେ। ଇଏ ଟିକେ ଚିରି। ରହିଯା, ରହିଯା, ମୋ ଧୋତି ଭିତରେ ପୋକ ପଶିଗଲା। ଯାଅ, କେତେ ଲୋକ ଆସିଛନ୍ତି ମୁଁ ଦେଖିଦିଏ ଆଗେ। ସମସ୍ତଙ୍କୁ ନମସ୍କାର। ହଁ। ଯାଅ, ସମସ୍ତଙ୍କୁ ମୋର ଏଇ ଶୀତରେ ଗୋଟେ ଉଷୁମ ଉଷୁମ ନମସ୍କାର, ନମସ୍କାର। ଯାଅ, ଏ ଭାଇ ପରିସ୍ରା ଯିବେ ନା କଣ? ଯାଅ, ପର ଚେୟାରରେ ନିଜ ପଛ ଲଗେଇ ବସିଥିବା ମୋର ଭାଇ ଭଉଣୀକୁ ଏଇଠୁ ଗୋଟେ 8 ଫୁଟିଆ ନମସ୍କାର, ନମସ୍କାର। ଯାଅ, ଏତେ ଶୀତରେ ଆପଣମାନେ ଆସନ୍ତି, ବାକାଡ଼ି ପାଟିକି ତ ମୋର ଆଲିଙ୍ଗନ। ଆଉ ଏପଟେ କଣ ନମ୍ବର ୱାନ୍। ଯାଅ, ବିଶ୍ୱାସ କରନ୍ତୁ, କେନ୍ଦୁଝରରେ ଏତେ ଶୀତ, ମୁଁ ଧୋତି ଝାଡ଼ିଦେଲି, ତିନିଟା ଖଣ୍ଡେ ଆଇସ୍ ଗଳି ପଡ଼ିଲା। ଏତେ ଶୀତ ଏପଟେ। ନାଇଁ, ଯାଉ, ସର୍ବପ୍ରଥମେ ଧନ୍ୟବାଦ ଗାଞ୍ଜି ଦେଇଯିବି ଆମର ଅଭିଷେକ ଭାଇ, କୁନା ଭାଇ, ଅରୁଣ ଭାଇ। ଯାହା ହଉ, ବିଶ୍ୱାସ କର, ମୋ ଶ୍ୱଶୁର ରାଣ, ତମମାନେ ମତେ ଡାକିଲ ଆଉ ମୋ ପକେଟରେ କିଛି ଅର୍ଥ ଗେଞ୍ଜିଲ। ବିଶ୍ୱାସ କର, ମୋ ଛାତ କାମ ହେଇଥାନ୍ତା। ଯାହା ହଉ, ଆଜି ଗଲେ କାଲି ମିସ୍ତ୍ରୀ କହି କାମ କରିବି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଏଇ କମିଟି ଭାଇଙ୍କ ପାଇଁ। ଆଉ ମ୍ୟୁଜିସିଆନ ଭାଇକୁ ଏତିକି କହିବି, ସତରେ ମୋ ହୃଦୟରୁ ଏତେ ସୁନ୍ଦର ବଜଉଛନ୍ତି। ଭାଇ, କାକଟା କେମିତି? କାକ ଚୁପଟା ପାଟିରେ ବସିଗଲା। Thank you, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଶୀତରେ ଆସିଛନ୍ତି। ମୁଁ ଆଜ୍ଞା ଯୁଆଡ଼େ ଯାଏ, ସତ କଥା, ଖୋଲାମେଲା ମେଲା ଖୋଲା କରି କହେ, ସତ କଥା, ମୁଁ ଯୁଆଡ଼େ ଯାଏ ଆଜ୍ଞା, ମୋ ସାଙ୍ଗରେ କମେଡି ହେଇଯାଏ। ନିଜ କଥା ଆଜ୍ଞା ପୁରୀ, ଶାଶୁ କଥା କେଉଁଝର। ନାଇଁ, କେନ୍ଦୁଝର ଉପରେ ଦି ପଦ ଖାଲି କହିବି। ଇଏ ଯୋଉ ମାଟି, ଇଏ ଯୋଉ ଜାଗା ନାଁ ଅଛି ଖୁଣ୍ଟାପଡା, ଖୁଣ୍ଟାପଡା ତ ଇଏ ଜାଗା ଆଜ୍ଞା ଏମିତି ସେମିତି ଜାଗା ନୁହଁ। ଯେତେବେଳେ ଚାଇନା ସାଙ୍ଗରେ ଭାରତର ଯୁଦ୍ଧ ଲାଗିଥିଲା, ସେତେବେଳେ ଅସୁବିଧା ସମୟରେ ଏଇ ମାଟି, ଏଇ ଜାଗା, ଏଇ ଗାଁ ଲୋକ ଆଜ୍ଞା ଭାରତକୁ ଆଜ୍ଞା ସୁନା ଗହଣା ଦେଇଥିଲେ ଯୁଦ୍ଧ ସମୟରେ। ସେଥିପାଇଁ ଏ ଖୁଣ୍ଟାପଡାକୁ ଖାଲି ଖୁଣ୍ଟାପଡା କୁହାଯାଏନି, ସାବାସ ଖୁଣ୍ଟାପଡା। ମୁଁ ଚାହିଁବି ଖୁଣ୍ଟାପଡା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାସ୍, ସିଏ ଭାଇ ଯୋଉ ରେଟରେ ତାଳି ମାରୁଛନ୍ତି, ମତେ ଲାଗୁଛି 25ଟା ଖଣ୍ଡେ ମଶା ମାରିଦେବ ତମେ। ବାକି ନାଇଁ, ଦେଖିଦେଇ କେତେ ଲୋକ ଆସୁଛନ୍ତି। ଓ ମୋ ଭାଇର କି ହସ! ମୋ ଭାଇ ସବୁ ଭଲ, କିନ୍ତୁ ଏଇ ଯୋଉ ପାଟିରେ ସଫଳଟା ପୁରେଇ ଦେଇଛ, ସେଇଟା ହେଲା ଅସୁବିଧା। ହିଟ୍ ମୁଁ ବାକି ନାହିଁ, ସଫଳ ନା ବିମଲ। ମୁଁ ଆଜ୍ଞା ଯୁଆଡ଼େ ଯାଏ, ମୋ ସାଙ୍ଗରେ କମେଡି ହେଇଯାଏ। ଆମର ଜାଣିଥିବେ, ଆମର ଟୋକା କାଳିଆ ଷଣ୍ଢ, କାଳିଆ ଷଣ୍ଢ ଏଇ 8 ଦିନ ହବ ଗୋଟେ ଗୀତରେ ସୁଟିଂ କରୁଥିଲା। ସେଦିନ ମୁଁ ହୁନୁ ହୁନୁ ନା ଜୁଲାଇ ମାସରେ ଝରି ବରଷ, ଏମିତି ଗୀତଟା କହିକି, ସେଦିନ ମୁଁ ହୁନୁ ହୁନୁ କହିକି ଷ୍ଟେପଟା, ସେଦିନ ମୁଁ ହୁନୁ ହୁନୁ LIC pose, ଏଇ ପୋଜରେ ଏମିତି କରୁଥିଲା, ଗୋଡ଼ଟା ଖସିଗଲା ଆଜ୍ଞା, ଏଇ ବାଗିଆ ପଡ଼ିଗଲା, ମୁଣ୍ଡଟା ମାଡ଼ ହେଇଗଲା, ହାତ କିନ୍ତୁ LIC ଭଳିଆ ରହିଗଲା। କାଳିଆ ଷଣ୍ଢ ହାତ ଏମିତି ରହିଗଲା, ଖାଲି ଦିଟା ମଣ୍ଡା ପିଠା କିଏ ଦେଇଦବ, ପୁରା ମଣ୍ଡା କିଆ ଅସୁର ଭଳିଆ ଦେଖାଯିବ। ଏଇ ପୋଜିସନରେ ରହିଗଲା। ମୁଁ ତାକୁ ଏମିତି ଗୋଟେ ଯାତ୍ରାକୁ ନେଇଯାଇଥିଲି, ଆଗ ସିଟରେ ବସେଇଦେଲି। ନିଶା ମହାରଣା ଆସି ନାଚିବା ପାଇଁ, କେମିତି ଅଛନ୍ତି, ମୋ ଡ୍ୟାନ୍ସ କେମିତି ବି ଲାଗେ, ଏତିକି କହିଲେ କାଳିଆ ଷଣ୍ଢ କହୁଛି ଭଲ ଲାଗେ। ନିଶା ଉଠିଲା, ଦି ଜାଗା ଦେଲା ଜଣେ, ସିଆଡ଼େ କାଇଁ ଯାଉଛ, କାଲି ତ କନ କନ। ଇଏ ଭାଇ ନିଶା ମହାରଣାର ବହୁତ ଭିଡ଼ ଦେଖନ୍ତି। କଣ ଦେଖିବା, କମେଡି ଦେଖିବା ନା ସାହୁ ଭାଉଜ ଦେଖିବା? ଯାହା ହଉ, ମୁଁ ଯେତେବେଳେ କିନ୍ତୁ ସତ କଥା, ଯାତ୍ରା ଆଜ୍ଞା, ଯାତ୍ରା ମଞ୍ଚରୁ ମୁଁ ସବୁବେଳେ ଏଇଠୁ ମୁଣ୍ଡିଆ ମାରିବି। ଇଏ ମଞ୍ଚ ଛୋଟିଆ ମଞ୍ଚ ନୁହେଁ।
କାହିଁକି ଯୋଉ ଭାଇ ଭଉଣୀ ମାନେ, ମୋର କଳାକାର ଭାଇ ଭଉଣୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ ଆଜ୍ଞା। ଫିଲ୍ମରେ ଆଜ୍ଞା ହଜାରେ ଥରକରେ ଆକ୍ଟିଂ କରୁଛନ୍ତି, କିନ୍ତୁ ଇଏ ମଞ୍ଚ ଯାହା କରିବେ ଥରି। ମୁଁ ଚାହିଁବି ମଞ୍ଚର ଭାଇ ଭଉଣୀଙ୍କ ପାଇଁ ଗୋଟେ ଜୋରଦାର ଶାନଦାର ତାଳି। କିନ୍ତୁ ଆପଣମାନେ ଯଦି ଆଜ୍ଞା ଦେବେ, ମୁଁ ଗୋଟେ କଥା କହିବି। ଆଜ୍ଞା ଦେଲେ ମୁଁ କହିବି, ନାଇଁ ଆଜ୍ଞା କହିବେ ଆଜ୍ଞା। ଏପଟେ ଭଉଣୀମାନେ ଆଜ୍ଞା। ମୁଁ ଯେତେ ଯାତ୍ରା ଦେଖିଛି ଆପଣମାନେ ମୋର, ମୁଁ ଗୋଟେ ନାଟକ କରିଥିଲି। ମୋ ନାଟକ ନାଁ ହେଲା ଲୁଙ୍ଗି ହଜିଗଲା ଲିଙ୍ଗିପୁରରେ। ଆଉ ଗୋଟେ ଯାତ୍ରା ମୁଁ ନଥିଲି, ଚପଲ ଛାଡ଼ିଗଲା ଆଜ୍ଞା। ସେଥିରେ ଯୋଉ ଚପଲ ହଜିଥିଲା, ସେ ପିଲାଟି ଯୋଉ ଛିଡ଼ା ହେଇଛି ତାର, ସେ ଚପଲଟା ତାର। ନାଇଁ ନାଇଁ, ସିଏ ବି ଯିବା ନାହିଁ କଥା ଅସେ ହଉଛି ଖାଲି ତ କୁତୁ କୁତୁ। କିନ୍ତୁ ଯାତ୍ରାରେ ଗୋଟିଏ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରେନି, ଯିଏ ଚାକର ହେଇଥିବ ତା ନାଁ ହେଇଥିବ ରାମୁ କାକା। ସବୁବେଳେ ରାମୁ କାକା ମଡୁଲେସନ ସିଏ ଏମିତି ସେ ଭାଇ ଗୋଟେ ଦୁଃଖ ଦିଅ, ଯେମିତି ଜେଜେ ଚାଲି ଯାଇଛନ୍ତି, ଦିଅ ଗୋଟେ ଦୁଃଖ, ଦୁଃଖ ଦିଅ, ଦୁଃଖ ଦିଅ। ଏ ରହିଲେ ଏତେ ଦୁଃଖ ଦିଅ, ଜେଜେ କଣ ମରିଗଲେ ନା କଣ? ଦୁଃଖ ଆଗେ ରାମୁ କାକା ସବୁବେଳେ ବଡ ବାବୁ ତମେ ମତେ କହିଦେଲ ଚାକର, ତମେ ଏଡ଼ିକିଟେ ହେଇଥିଲ ରହିତା, କାଇଁ ସେମିତି ହଉଛ ଭାଇ? ତମେ ଏଡ଼ିକିଟେ ହେଇଥିଲ, ତମକୁ ଏଡ଼ିଟାରୁ ଏଡ଼େ ବଡ଼ କଲି ମୁଁ, ତମେ ମତେ କହିଦେଲ ଚାକର। ଭାଇ ଗୋ ଭାଇ, କେନେ କେନେ ଭାଇ ବହୁତ ବଢିଆ ଦେଖାଯାଉଛି। ଭାଇଙ୍କର ଯୋଉ ହସ, ସେଇଥିପାଇଁ କିଙ୍ଗଫିସର 110। କଣ ଗୋଟେ ଗୀତ ଆସିଛି ଅନୁଭବ ମହାନ୍ତିଙ୍କର, ଆପଣ ଦେଖିଥିବେ, ସବୁ ଜନମରି ଲା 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 ଦିଅ ଲା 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 ମ୍ୟୁଜିକ ଲା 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 ଲା। ଏମିତି ମୋ ଭାଇ ଟିକେ ବଢେଇ ଦିଅ, ପଛପଟେ ମୁଁ ନମ୍ବର ଆଣିଛି ଦେଇଦେବି, ମୋ ଭାଇ ଟିକେ ବଢେଇ ଦିଅ। ସବୁ ଜନମରେ ଲା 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 ଏମିତି ନାରେ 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 ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ରହିଯାଅ, ପଡ଼ିଯିବି। ଆଜ୍ଞା, ଏଥିରେ ଅସୁବିଧା କଣ? ହାତ ଧରି ଚାଲୁଥା ଗୀତଟିରେ ଅସୁବିଧା କଣ, ଭୁଲ କଣ ଅଛି? ଆପଣମାନେ କହିଲେ ଆଜ୍ଞା, ଯଦି ସବୁ ସମୟରେ ମାଇକିନା ହାତ ଧରିବ, ଲୋକ ବାଥରୁମ କେତେବେଳେ ଯିବ? ଏଇଟା ହବା କଥା, ହାତ ଧରି ଚାଲୁଥା, ବେଳେ ବେଳେ ଛାଡୁଥା। ମୋ ହାତ ଧରି ଚାଲୁଥା, ପୁଣି ବେଳେ ବେଳେ ଛାଡୁଥା। ଏତେ ଉତ୍ପାତିଆ ହଉଛନ୍ତି ଆପଣ ଦେଖିବେ, ହ୍ୟୁମାନ ସାଗର ବିମାନ ସାଗର ଏତେ ଯୋଉ ଷ୍ଟେଜରେ ଗାଉଛନ୍ତି, ଆପଣଙ୍କୁ ଲାଗିବ ଶଶୁରକୁ କୋଷ୍ଠକାଠିନ୍ୟ ଅଛି କି? ଗୋଟେ ଗୋଟେ ଗୀତ ଗାଇବେ, ଗୀତ ଗାଇବା ପୂର୍ବରୁ ସିଏ ଏମିତି ହେବେ, "Are you ready?" ଖାଲି ସାଉଣ୍ଡ ଏମିତି କରିବେ। ଇଏ ଟିକେ ଟିକେ ଚିରିଂ, ଇ ଟିକେ ଚିରିଂ, ଟିକେ ଚିରିଂ ଚିରିଂ ଚିରିଂ, ଟିକେ ଚିରିଂ ଚିରିଂ, ନିଶା ଚଢିଲା ଟିକେ ଚିରିଂ। ନିଜେ ଗାଇବେ, ଆଉ ଅଧା ସାମ୍ନା ବାଲା ଲୋକ ଯିଏ ବଇଥିବ ତା ମୁହଁରେ ମାଇକ୍, ଇଏ ଟିକେ ଚିରିଂ। ଟୋଟାଲ ଏଇଭଳିଆ ସିଙ୍ଗର, ବିଶ୍ୱାସ କର, ଶ୍ୱଶୁରଙ୍କ ଚନ୍ଦା ମୁଣ୍ଡ ରାଣ ଏଇଭଳିଆ ବର୍ତ୍ତମାନ ମାର୍କେଟ ହେଇଗଲାଣି। ଯାହା ବି ହଉ, ମୋ ଭାଇ ପାଇଁ ଗୋଟେ ଜୋରଦାର, ମୁଁ ଚାହିଁବି ଗୋଟେ ଆସ୍କା ଫଟିଆ ତାଳି ହେଇଯାଉ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋର ଗୋଟେ ଖାଲି ଭାଇ ପ୍ରଶ୍ନ, ଯିଏ କହିଦବ ତାକୁ ମିଳିବ ମୋ ତରଫରୁ ଆକର୍ଷଣୀୟ ଉପହାର। ଆପଣମାନେ ରେଡି ଅଛନ୍ତି ଆଜ୍ଞା? ମୁଁ ପଚାରିବି ଆଜ୍ଞା, ଖାଲି ତ କୁତୁ କୁତୁ। ଆଜ୍ଞା, ଯାଉ ଭାତଟେ, ଡାଲିଟେ ଆଉ ରାଇତା। ହେ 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 ହେ, ଅସୁବିଧା କଥା ଆଜ୍ଞା। ମୋର ଯେତେକ ଡାଇଲଗ ଭାଇରାଲ ହେଇଥିଲା, ମୋର ଗୋଟେ ସବୁଠୁ ଭାଇରାଲ ହେଇଥିଲା, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଯୋଉ ଜାଗାକୁ ଯାଏ ମୁଁ ଆଜ୍ଞା ଟେକିଦେବି।
କହୁନାହିଁ, ମୁଁ ତ ନଥିଲେ କିଛି ହବନି। ଆଉ ଗୋଟେ ଡାଇଲଗ ଥିଲା, ଆମର ତ ସବୁ ଯୁଆଡେ ଯାଏ ଆଜ୍ଞା କହିଦିଏ, ଆମର ତ ସବୁ ସୁରାଟ ବାଲା ଆଜ୍ଞା ମତେ ଏଇ ହାଫ ପ୍ୟାଣ୍ଟଟି ଦେଲେ, କହିଲେ ଭାଇ ତମେ ଯୁଆଡେ ଯିବ ଖାଲି ଦେଖେଇଦବ, ଆମର ତ ସବୁ 5000 ଟଙ୍କା ଦେବେ। ମୁଁ ଖୁସି, ମୁଁ ଆଜ୍ଞା ସବୁ ଜାଗା ଯିବି। ଭାଇ ନା ଆମର ତ ସବୁ, ଭାଇ ଆମର ତ ସବୁ ମୁଣ୍ଡେଇବ ପରେ ଇଆଡ଼େ କୁହ, ଆମର ତ ସବୁ ଏ ଭାଉଜ, ଆମର ତ ସବୁ 25ଟା ଖଣ୍ଡେ ଯାତ୍ରା ଷ୍ଟେଜରେ ମୁଁ ଦେଖେଇଦେଲି, ଗୋଟେ ଜାଗାରେ ପୁରା ଏକ୍ସାଇଟମେଣ୍ଟ ହେଇକି ଟେକିଦେଲି, ଆମର ତ ସବୁ ସୁରାଟ ପରେ। ସେଦିନ ଭାଇ ପ୍ୟାଣ୍ଟଟା ପିନ୍ଧି ନାହିଁ। ଆଉ ସେଇ ଦିନଠୁ ଆଜ୍ଞା ମୁଁ ବିଶ୍ୱାସ କର, ମୁଁ ଆଜ୍ଞା ଆଉ କହୁନାହିଁ ଆମର ତ ସବୁ ସୁରାଟ। ବର୍ତ୍ତମାନ ଚାଲିଛି ଆମର ନାଲି ଆମ୍ବ ଆଉ ବାକି। ମୋ ସାଙ୍ଗରେ ଜଣେ ପିଲାଟା ଅଛି ଆଜ୍ଞା, ମୁଁ ଭାଇ କଥା ବି ମନ ଦେଇ ଶୁଣ, ପରୀକ୍ଷାରେ ପଡ଼ିପାରେ। ମୋ ସାଙ୍ଗରେ ଗୋଟେ ପିଲାଟା ଅଛି ଯାହାର ବାହାଘର ବର୍ତ୍ତମାନ ପ୍ରସ୍ତାବ ଖୋଜୁଛନ୍ତି। ଯଦି ଆପଣମାନଙ୍କ ଭିତରେ କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ମୁଁ ଚାହିଁବି ତାକୁ ଷ୍ଟେଜକୁ ଡାକିବି। ତା ନାଁ ହଉଛି ସୁଲଭ କୁମାର ଶୌଚାଳୟ। ସୁଲଭ କୁମାର ଶୌଚାଳୟ, ନିଜ ଗୋଡ଼ରେ ଚାଲି ଚାଲି ଆସ। ଗୋଟେ ମାଇକ୍ ଦିଆଯାଉ ତାକୁ। ଖରାପ କଥା। ସୁଲଭ କୁମାର ଶୌଚାଳୟ, ଇଆଡ଼େ ଆସନ୍ତୁ ନିଜ ଗୋଡ଼ରେ ଚାଲି ଚାଲି। ଆ ଲା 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 ଲା। ଆସ ଆସ, କତିକି ଆସ। ଆଜ୍ଞା ଶୌଚାଳୟ ଟାଇଟେଲ ଏଇଥିପାଇଁ ହେଇଛି, ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ତାଙ୍କ ଆଗରେ ଲୋକ କଥା କହିପାରୁନଥିଲେ, ୟା ଜେଜେଙ୍କର ଜେଜେ ଇଂରେଜ ମାନଙ୍କ ମୁହଁରେ ଶୌଚ ହଉଥିଲେ, ସେଇଥିପାଇଁ ଶୌଚାଳୟ। ୟାର ଆଜ୍ଞା ବିଶ୍ୱାସ କର, ଡାକ୍ତର ହବାର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ୟାର କିଛି ଦୋଷ ନାହିଁ ଆଜ୍ଞା, ୟାର କେବଳ ଗୋଟାଏ ଦୋଷ, ସେଟା ହଉଛି ସ୍ୱପ୍ନ ଦୋଷ। ଇଏ ଆଜ୍ଞା ଡ୍ରାଇଭର, କିନ୍ତୁ ପାର୍ଟ ଟାଇମ୍ ଟାଉଟର। ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ଟିକେ ଯୋଗାଯୋଗ କରିବେ। ମାସକୁ ଦରମା 25,000, କିନ୍ତୁ ଆଜ୍ଞା 24,300 ଟଙ୍କାର ମଦ ପିଇଦିଏ। ଆପଣ ଭାବୁଛି ଆଉ 700 ଟଙ୍କା କଣ କରେ, ଚାକିଡ଼ା ଖାଇଦିଏ। ଅସୁବିଧା ଆଜ୍ଞା ବାହାଘର ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ମୁଁ ଖୋଲାମେଲା କରି କହିଦେବି, କାରଣ ପରେ କହିବେ ଗୁଲୁ ଆସିଥିଲା ବାହାଘର କରିଦେଲା। ଅସୁବିଧା ଏତିକି, ଏକ ଗଲାବେଳେ ପରିସ୍ରାରେ ଟିକେ ପଥର ପଡ଼େ, ଆଉ କିଛି ଅସୁବିଧା ନାହିଁ। ଯେବେଠୁ କହିଛି ଡାକ୍ତର ପରିସ୍ରାରେ ପଥର ପଡ଼େ, ଇଏ ଆଜ୍ଞା ଏଠି ସେଠି ପରିସ୍ରା କରୁନି, ଘର ପାଖରେ ପରିସ୍ରା କରୁଛି, ଏଇ ସେଇଠି ପଥର କରିଦଉଛି। ଛାତ ପକେଇ ସାରିଲାଣି, ଆଉ ଏତିକି ଖଣ୍ଡେ ହେଲେ ପ୍ଲାଷ୍ଟର ହବ। ମିସ୍ତ୍ରୀ କହିଲା ଟିକେ ଆଉ ଟିକେ ପଥର ଦରକାର, ଇଏ ଜୋର ଲଗେଇଦେଲା, ଏଇ ତଳେ ଆଜ୍ଞା ଏଇ ସାଇଜ ପଥର। କିନ୍ତୁ ଅସୁବିଧା ଏତିକି, ପଥର ଯୋଉଠୁ ବାହାରେ ସେ ଇଞ୍ଜିନଟା ବି ଝଡ଼ିଗଲା। ଆଉ ଆଜ୍ଞା କିଛି ଅସୁବିଧା ନାହିଁ। ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ତାହେଲେ ଯୋଗାଯୋଗ କରିପାରିବେ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ଭୁଲ ଆନ୍ସର ଦବୁ ତାହେଲେ ମୋଠୁ ନେବୁ 500। ଭୁଲ ଆନ୍ସର ଆପଣମାନେ ରାଜି? ଆପଣମାନେ ଆଜ୍ଞା ଦିଅନ୍ତୁ, ଆପଣମାନେ ଆଜ୍ଞା ଦିଅନ୍ତୁ। ସପ୍ତାହକୁ କେତେ ଦିନ ବାପା?
9 ଦିନ।
Very good. ଆଚ୍ଛା, ମାସକୁ କେତେ ଦିନ?
ହାରାହାରି 33-34 ଦିନ।
ତ ବାପା କେତେଟା?
ଏଇଟା ଯଦି ମୁଁ କହିଦେବି ପଇସା ନେବରେ ଘରେ ବାପା ପୁରେଇବନି, ଯଦି ନ କହିବି ତମେ ଏଠି ପଇସା ଦବନି।
ତାହେଲେ କଣ କରିବୁ କହ? ରେକର୍ଡିଂ କିଏ କରିଦବ, ୟୁଟ୍ୟୁବରେ ବାପା ଛାଡ଼ିଦବ।